ଆଜି ଯେଉଁ ରଜ ପ୍ରୋଗ୍ରାମ 42 ମସିହା ସ୍ତରରେ ଚାଲିଛି, ସେଇଟା ଆମର ଏଇ 2025 ଏ ମହୋତ୍ସବଟା ଆମର ବିଧାୟକଙ୍କୁ ଶ୍ରେୟ ଯାଉଛି। ଆମର ଓଡ଼ିଆ ପରମ୍ପରା, ଆମର ଓଡ଼ିଆ ଅସ୍ମିତା, ଆମର ଓଡ଼ିଶାର ପାରମ୍ପରିକ ନୀତିକୁ କେମିତି ବଜାୟ ରଖିବା, ଆମର ଏଇ ପ୍ରୋଗ୍ରାମଟି କେମିତି ସବୁ ବର୍ଷ ଭଲରେ ପାଳିତ ହେଉ। ଏ ବର୍ଷ ମଧ୍ୟ ବହୁତ ଉତ୍ସାହର ସହିତ ପ୍ରଥମ ଥର ପାଳିତ ହେଲେ ବି ବହୁତ ସମାଗମ, ବହୁତ ଲୋକ ଉତ୍ସାହ ଅଛନ୍ତି, ବହୁତ ଖୁସି ଅଛନ୍ତି। ଏ 42 ମୌଜାରେ ଏ ଉନ୍ନତି କେବଳ ବିଧାୟକଙ୍କ ଯୋଗୁଁ ଏଇଟା ହେଇପାରିଛି। ଆଉ ଏମିତି ଆମେ ଚାହୁଁଛୁ, ବିଧାୟକଙ୍କୁ ଅନୁରୋଧ କରୁଛୁ ଯେ ଆମର ଏମିତି ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହେଉ ଆଉ ଏମିତି ଏ ପରମ୍ପରା ବଞ୍ଚି ରହୁ। ପରମ୍ପରା ଲୋପ୍ତ ହେବ ପ୍ରାୟ। ଆଗେ ସେ ଆମ୍ବ ତୋଟା ନାହିଁ ନା ଆଗ ଭଳି ସେ ଗଛ ନାହିଁ, ଗଛର ଲୋପ ପାଇଯାଉଛି ଆଉ ସେ ଦୋଳି ବି ନାହିଁ। କିନ୍ତୁ ସେଇ ଦୋଳି, ସେଇ ପରମ୍ପରା କେମିତି ବଞ୍ଚି ରହୁ, ଆମେ ଚାହୁଁଛୁ ଯେ ଏଇଭଳି ପ୍ରୋଗ୍ରାମ ଚାଲୁ। ଆଉ ଏଠି ବି ଯେଉଁ ଏଇ ଉତ୍ସବ ଚାଲିଛି, ଏଇଭଳି ପ୍ରତ୍ୟେକ ଗାଁ ଗାଉଁଲି ସମସ୍ତେ ସେଇ ଉତ୍ସବଟାକୁ ବଞ୍ଚେଇ ରଖନ୍ତୁ। ଏମିତି ବି ପ୍ରତ୍ୟେକ ଯେତେ ଅଛି ପରମ୍ପରା ଆମର ଓଡ଼ିଶାର ମାନେ ପରମ୍ପରା ଚାଲିଛି, ସେ ବଞ୍ଚିକି ରହୁ। ଆଉ ଆମର ଶ୍ରେୟ ପ୍ରକାଶ ଭାଇଙ୍କୁ ଆମ ଏତିକି ଅନୁରୋଧ, ତାଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏଭଳି ପ୍ରୋଗ୍ରାମ 42 ମୌଜାର ପ୍ରଥମ ଥର ପାଇଁ ଗୋଟେ କଲେ, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମେ ପ୍ରତ୍ୟେକ କର୍ମୀ ବି ସହଯୋଗ ସତ୍ତ୍ୱେ ଆମର ସବୁ ପ୍ରୋଗ୍ରାମ ସଠିକ୍ ଭାବେ ଏପର୍ଯ୍ୟନ୍ତ ଚାଲିଛି। ଆଉ ଆମେ ଚାହୁଁଛୁ ସମସ୍ତ ଆମ ସମସ୍ତଙ୍କୁ ଶ୍ରେୟ ଦେବି, ଭାଇଙ୍କୁ ବି ଦେବି, ଆଉ ଆମର ପ୍ରତ୍ୟେକ କର୍ମୀକି ମୁଁ ଶ୍ରେୟ ଦେଉଛି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ କେତେ କଷ୍ଟରେ କେତେ ସହଯୋଗ ନ କରିଥିଲେ ତ ହେଇପାରିନଥାନ୍ତା। ଏ ସହଯୋଗ ସହାନୁଭୂତି ସମସ୍ତଙ୍କର ଅପାମାନଙ୍କଠୁ ଲଗେଇ ମୋର ଭାଇମାନଙ୍କ ପାଇଁ ମୁଁ ଧନ୍ୟବାଦ ମୋ ତରଫରୁ ମୁଁ ଜଣାଉଛି।